ଖବର ଉପରୁ ଗାଜା ଉପରେ ଇସ୍ରାଏଲର ସବୁଠୁ ବଡ଼ ଆକ୍ରମଣ ହୋଇଛି। 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ହମାସ ସହ କଥାବାର୍ତ୍ତା ବନ୍ଦ ହୋଇଛି ଏବଂ ଆକ୍ରମଣ କରାଯାଇଛି। ଉତ୍ତର ଗାଜା, ଗାଜା ସିଟି ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଡୟର ଅଲ୍ ବଲହା, ଖାନ ୟୁନିସ୍ ଉପରେ ମଧ୍ୟ ମିସାଇଲ୍ ମାଡ଼ କରାଯାଇଛି। କେନ୍ଦ୍ର ଗାଜାର ରାଫା ଏବଂ ଦକ୍ଷିଣ ଗାଜା ଷ୍ଟ୍ରିପ୍ରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇସ୍ରାଏଲର ଆକ୍ରମଣରେ ହମାସକୁ ଶକ୍ତ ଝଟକା ମିଳିଥିବା ସୂଚନା ମିଳିଛି। ହମାସର ମହମ୍ମଦ ଆବୁ ୱତଫା ମୃତ ସୂଚନା ମଧ୍ୟ ରହୁଛି। ହମାସର ପୋଲିସ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ମୁଖ୍ୟ ଥିଲା ମହମ୍ମଦ ଆବୁ ୱତଫା। ଗାଜା ସିଟି ଏୟାର ଷ୍ଟ୍ରାଇକ୍ରେ ଟଳିଛି ମହମ୍ମଦ ଏବଂ ଗାଜାରେ ଆତଙ୍କୀ ଠିକଣାକୁ ଟାର୍ଗେଟ କରାଯାଇଛି। ଆଇଡିଏଫ୍ ଏ ସମ୍ପର୍କରେ ଏକ ସୂଚନା ଦେଇଛି। ଗାଜାରେ ସମସ୍ତ ସ୍କୁଲ ବନ୍ଦ ପାଇଁ ଇସ୍ରାଏଲ ପକ୍ଷରୁ ଅପିଲ ମଧ୍ୟ କରାଯାଇଛି। ଇସ୍ରାଏଲ ସହ ହମାସ ଆଲୋଚନାରୁ ଯେକୌଣସି ମୁହୂର୍ତ୍ତରେ ନିଷ୍କର୍ଷ ବାହାରିବ ବୋଲି କୁହାଯାଉଥିଲା, କିନ୍ତୁ ନିଷ୍କର୍ଷ ନ ବାହାରିବାରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ଏୟାର ଷ୍ଟ୍ରାଇକ୍ରେ କୁହାଯାଉଛି 300ରୁ ଅଧିକ ନାଗରିକଙ୍କର ଜୀବନ ଯାଇଛି, 300ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ ସବୁ ପଣବନ୍ଦୀକୁ ମୁକ୍ତି ଏବଂ ପ୍ରସ୍ତାବକୁ ହମାସର ଅଣଦେଖା। ହମାସ ଯେତେବେଳେ ପଣବନ୍ଦୀକୁ ମୁକ୍ତି କଥା ଏବଂ ପ୍ରସ୍ତାବକୁ ଅଣଦେଖା କରିଛି, ତାର ପ୍ରତିଜବାବରେ ଇସ୍ରାଏଲ ପକ୍ଷରୁ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯେଉଁଥିରେ 300ରୁ ଅଧିକ ନାଗରିକର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଉତ୍ତର ଗାଜା, ଗାଜା ସିଟି ଉପରେ ଘନ ଘନ ମିସାଇଲ୍ ମାଡ଼ ହୋଇଛି ଏବଂ ଯେଉଁଥିରେ ଡୟର ଅଲ୍ ବଲହା, ଖାନ ୟୁନିସ୍ ଉପରେ ମଧ୍ୟ ମିସାଇଲ୍ ବର୍ଷା କରାଯାଇଛି, ଯେଉଁଥିରେ 300ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଛି ଏବଂ ଏ ଆଲୋଚନା ବିଫଳ ହେବା ପରେ ଏଭଳି ଏକ ନିଷ୍ପତ୍ତି ନେଇଛି ଇସ୍ରାଏଲ ଏବଂ ଇସ୍ରାଏଲ ଉପରୁ ଏୟାର ଷ୍ଟ୍ରାଇକ୍ କରିବା ଫଳରେ, ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିବା ଫଳରେ ହମାସର ଗାଜାରେ ଏତେ ବଡ଼ ଏୟାର ଷ୍ଟ୍ରାଇକ୍ ହୋଇଛି, ଯେଉଁଥିରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ଧରି ଯେଉଁ ଯୁଦ୍ଧ ଲାଗି ରହିଛି, ତାରି ଭିତରେ ବର୍ତ୍ତମାନ ସମୟରେ ଆସୁଛି ଖବର ଯେ ଏକାଥରକେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଉତ୍ତର ଗାଜା, ଗାଜା ସିଟି ଉପରେ ଘନ ଘନ ମିସାଇଲ୍ ମାଡ଼ ହୋଇଛି ଏବଂ ଏହି ମିସାଇଲ୍ ମାଡ଼ରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। କିଛି ସମୟ ପରେ ମୁଁ ଆପଣଙ୍କୁ ସେ ଭିଜୁଆଲ ଦେଖାଇବି, ଯେଉଁ ଭିଜୁଆଲରୁ ଆପଣ ଅନୁମାନ କରିପାରିବେ ଯେ ଯେଉଁ ଗାଜାର ବିଭିନ୍ନ ସ୍ଥାନରେ ଯେଉଁ ଆତଙ୍କୀ ଠିକଣାକୁ ଟାର୍ଗେଟ କରାଯାଇଛି, ସେ ସ୍ଥାନର ଚିତ୍ର କେମିତି ରହିଛି ଆପଣ ତାକୁ ଦେଖିବେ। ଏବଂ ବଡ଼ କଥା ହେଉଛି ଯେ ଯେଉଁ ଆଲୋଚନା କରାଯାଉଥିଲା ହମାସ ସହିତ, ହମାସ ପଣବନ୍ଦୀ ରଖିଥିବା ନାଗରିକଙ୍କୁ ଛାଡ଼ିବ ବୋଲି କୁହାଯାଉଥିଲା, କିନ୍ତୁ ଏ ଆଲୋଚନା ବିଫଳ ହେଲା। ଆଲୋଚନାରୁ କିଛି ନିଷ୍କର୍ଷ ବାହାରିଲା ନାହିଁ, ଯେଉଁଥିପାଇଁ ଇସ୍ରାଏଲ ପକ୍ଷରୁ ଏହି ମିସାଇଲ୍ ଆଟାକ୍ କରାଯାଇଛି ଏବଂ ଗୋଟିଏ ସ୍ଥାନରେ ନୁହେଁ, ବିଭିନ୍ନ ସ୍ଥାନରେ ମିସାଇଲ୍ ଆଟାକ୍ କରାଯାଇଛି। ଏବଂ ଏହି ମିସାଇଲ୍ ଆଟାକ୍ ପରେ କୁହାଯାଉଛି 300ରୁ ପାଖାପାଖି 330 ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କେନ୍ଦ୍ର ଗାଜାର ବିଭିନ୍ନ ସ୍ଥାନରେ ଏହି ଆଟାକ୍ କରାଯାଇଛି। ଗାଜାରେ ଆତଙ୍କୀ ଠିକଣାକୁ ଟାର୍ଗେଟ କରାଯାଇଛି ବୋଲି ଆଇଡିଏଫ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଯେଉଁ ଯୁଦ୍ଧ ଲାଗି ରହିଛି, ତାରି ଭିତରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଗାଜା ଉପରେ ଇସ୍ରାଏଲ ଏକ ସବୁଠୁ ବଡ଼ ଆକ୍ରମଣ କରିଛି ଏବଂ ଯେଉଁଥିରେ ଏକାଥରକେ 330ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଛି। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ କେନ୍ଦ୍ର ଗାଜାର ରାଫା ଏବଂ ଦକ୍ଷିଣ ଗାଜା ଷ୍ଟ୍ରିପ୍ରେ ଏହି ଆକ୍ରମଣ ଫଳରେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ସହ ଯେଉଁ ଆତଙ୍କୀ ରହିଥିଲେ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିବା କଥା ମଧ୍ୟ ଇସ୍ରାଏଲ ପକ୍ଷରୁ ଦାବି କରାଯାଉଛି। ଏବଂ ଆପଣ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଆକ୍ରମଣ ପରର ଚିତ୍ର। ଆକ୍ରମଣ ପରର ଚିତ୍ର କେତେ ଭୟାନକ ରହିଛି ତାହା ମଧ୍ୟ ଦେଖୁଛନ୍ତି। ଏବଂ ଯେଉଁ ଯେଉଁ ଅଞ୍ଚଳରେ ଏ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଅର୍ଥାତ୍ ମିସାଇଲ୍ ଆକ୍ରମଣ କରାଯାଇଛି, ସେ ସ୍ଥାନରେ ସବୁକିଛି ଧ୍ୱଂସ ହୋଇଯାଇଛି। ଏବଂ ବର୍ତ୍ତମାନ ମଧ୍ୟ ଶବ ଖୋଜା ଚାଲିଛି, ଯେଉଁମାନଙ୍କର ମୃତ୍ୟୁ ହୋଇଛି, କେଉଁମାନେ ବର୍ତ୍ତି ଯାଇଛନ୍ତି, କେଉଁମାନେ ଏ ଘର ପଡ଼ିବା ପରେ, ଧ୍ୱଂସ ହୋଇଯିବା ପରେ ପଥର ଭିତରେ ମଧ୍ୟ ସେମାନେ ପଡ଼ିଥିବା କଥା ମଧ୍ୟ କୁହାଯାଉଛି। ତେଣୁ ଯେଉଁ ଆଲୋଚନା କରାଯାଉଥିଲା ଯେ ହୁଏତ କୌଣସି ମୁହୂର୍ତ୍ତରେ ଯଦି ହମାସ ମାନିଯାଉଛି, ତାହେଲେ ଇସ୍ରାଏଲ କଥାକୁ ଯଦି ହମାସ ମାନୁଛି, ତାହେଲେ ହୁଏତ ଏ ଯୁଦ୍ଧ ବନ୍ଦ ହୋଇପାରେ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ଗୋଟିଏ ପ୍ରକାର ହମାସ ନ ମାରିବା ଫଳରେ, ହମାସ ନ ମାନିବା ଫଳରେ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଆସୁଛି ଯେ 300 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ଟିକେ ବିସ୍ତୃତ ଭାବେ କୁହନ୍ତୁ ଯେ ଯେଉଁ ଆଲୋଚନା କରାଯାଉଥିଲା ଯେ ହମାସ ହୁଏତ ମାନିଯିବ ଏବଂ ଏ ଯୁଦ୍ଧ ବନ୍ଦ ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ 300ରୁ ଅଧିକ ଲୋକଙ୍କର ଜୀବନ ଯାଇଛି।
ଦେଖନ୍ତୁ, ୟାର କାରଣ ସମ୍ପର୍କରେ କହିବା ପୂର୍ବରୁ ମୁଁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଭିଜୁଆଲ, ଯେତେବେଳେ ଆକ୍ରମଣ ସମୟର ଭିଜୁଆଲ। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସିଧାସଳଖ ଘରକୁ ଟାର୍ଗେଟ କରିକି, ପ୍ରିସାଇଜ୍ ଟାର୍ଗେଟ ଦ୍ୱାରା ଘରକୁ ଧ୍ୱସ୍ତ କରାଯାଉଛି ଏବଂ ଉପରୁ ରକେଟ ମାଡ଼ ହେଉଛି ସୀମା ସେପଟୁ, ଅର୍ଥାତ୍।
ଗାଜାର ସୀମା ସେପଟୁ ଇସ୍ରାଏଲ ପକ୍ଷରୁ ଯେଉଁ ରକେଟ ମାଡ଼ କରାହେଉଛି, ଏ ରକେଟ ମାଡ଼ରେ ଏ ସବୁ ଘର ଆଉ କିଛି ସମୟ ପରେ ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଉଛି। ଏବଂ ଏ ଧ୍ୱସ୍ତର ଭିଜୁଆଲ ବି ମୁଁ ଦେଖେଇବି ଆପଣଙ୍କୁ। କିଛି ସମୟ ଭିତରେ ସବୁ ମାନେ ଭିଜୁଆଲ ସବୁ ଘର ଗୁଡ଼ିକ ନଥିବ ଆଉ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ଥାନ, ଦିନର ଭିଜୁଆଲ, ଏବଂ ଯେଉଁଠି ଏ ଘର ଗୁଡ଼ିକ ଥିଲା ମୁଁ ଆପଣଙ୍କୁ ଦେଖାଉଥିଲି ପୂର୍ବ ଭିଜୁଆଲରେ। ଏବଂ ଏଥର ଦେଖନ୍ତୁ କିଭଳି ଭାବରେ ଇଏ ପୁରା ଧୂଳି ଧୂସରିତ ହୋଇଯାଇଛି। ୟା ତଳେ ଜୀବନ ଥିବା ଆଶଙ୍କା କରିକିରି ଲୋକମାନେ ବା ଉଦ୍ଧାରକାରୀ ଦଳମାନେ ଖୋଜୁଛନ୍ତି। ଆପଣ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଇଏ କଂକ୍ରିଟ ଗଦାରେ ପରିଣତ ହୋଇଛି। ଉଦ୍ଧାରକାରୀ ଦଳମାନେ, ଆପଣ ଦେଖନ୍ତୁ, ଇଏ ସେଇ ଘର ଯେଉଁଠି ପୂର୍ବରୁ ଆମେ ଟାର୍ଗେଟରେ ପୂର୍ବ ଭିଜୁଆଲରେ ଦେଖାଉଥିଲୁ। ବର୍ତ୍ତମାନ ତାହା କେବଳ କଂକ୍ରିଟ ଗଦାରେ ପରିଣତ ହୋଇଛି। ଏବଂ ଯେଉଁ ସ୍ଥାନରୁ ଏଇ ଆକ୍ରମଣ ହେଇଛି, ସେଠୁ ଲୋକମାନଙ୍କୁ କିଭଳି ହସ୍ପିଟାଲକୁ ନିଆଯାଉଛି, ସେ ଘରର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ମାଡ଼ ହୋଇଛି। ତେଣୁକରିକି ନିହାତି ଭାବରେ ସମ୍ପୂର୍ଣ୍ଣ ଗାଜା ବର୍ତ୍ତମାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଗତ କିଛି ଘଣ୍ଟା ଭିତରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। କୁହାଯାଉଛି ଏହି ସଂଖ୍ୟା 300 ବି ହେଇପାରେ। କିନ୍ତୁ ଆପଣ ଯାହା କହୁଥିଲେ, କଥା କାହିଁକି ଘଟିଲା? କାରଣ ଉଭୟ ପକ୍ଷ ମଧ୍ୟରେ ବୁଝାମଣା କରିବା ପାଇଁ କତାରର ମିଡିଏଟିଂ ଭିତରେ ଗୋଟିଏ ଇସ୍ରାଏଲ ଏବଂ ହମାସ ଭିତରେ ଗୋଟେ ପ୍ରକାର ବୁଝାମଣା ହେଇଥିଲା ଏବଂ ଏଥିରେ ଆମେରିକା ବି ମଧ୍ୟସ୍ଥତା କରିଥିଲା। କିନ୍ତୁ ସେ ବୁଝାମଣାରେ ଯାହା ସ୍ଥିର ହୋଇଥିଲା, ଜଣିଏ ବନ୍ଧକଙ୍କୁ ଛାଡ଼ିବା ପାଇଁ ଇସ୍ରାଏଲ 30 ଜଣଙ୍କୁ ଛାଡ଼ିବ, ଏପରିକି 100 ଜଣଙ୍କୁ ବି ଛାଡ଼ିଛି। କିନ୍ତୁ ତାପରେ ଆଉ ହମାସ ଲୋକମାନଙ୍କୁ ଛାଡ଼ିଲା ନାହିଁ, ଯେଉଁମାନଙ୍କୁ ବନ୍ଧକ ରଖିଥିଲା ସେମାନଙ୍କୁ ଛାଡ଼ିଲା ନାହିଁ। ତାର ରିଜିନ୍ କ'ଣ ବି ହେଇପାରେ? ତା ରିଜିନ୍ ମୁଖ୍ୟତଃ ଏଇଆ ଅନୁମାନ କରାଯାଇଛି, ବୋଧହୁଏ ହମାସ ଇସ୍ରାଏଲ ନାଗରିକଙ୍କୁ ମାରିସାରିଛି। ଯେଉଁ 100 କେତେ ପଣବନ୍ଦୀକୁ ରଖିଥିଲା, ସେଥିରୁ ମାତ୍ର 30-40 ଜଣଙ୍କୁ ଛାଡ଼ିବା ପରେ ଆଉ ଅଲଗାମାନଙ୍କୁ ଛାଡ଼ୁନାହିଁ। ତା କାରଣ ବୋଧହୁଏ ସେମାନେ ତା କବ୍ଜାରେ ହିଁ ନାହାନ୍ତି। ଇଏ ଯେଉଁ ବୁଝାମଣା, ଇଏ ଗୋଟେ ମିଛ ଥିଲା ବୋଲି, ଗୋଟେ ନାଟକ ଥିଲା ବୋଲି କୁହାଯାଉଛି, ଯେଉଁଥିପାଇଁ ଇସ୍ରାଏଲ ରକ୍ତମୁଖା ହେଇଛି ଏବଂ ଇସ୍ରାଏଲ ଏଇ ନରସଂହାର ଚଳେଇଛି। ଆଜି ପାଖାପାଖି 300ରୁ ଅଧିକ ଲୋକ ପ୍ରାଣ ହରାଇଲେଣି ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଲୋକଙ୍କର ମୃତ୍ୟୁର ଖବର ଆସିଛି।
ବିକ୍ରମ, ଆଉ ଗୋଟିଏ କଥା କୁହାଯାଉଛି, ଯେଉଁ ପଣବନ୍ଦୀମାନେ ବର୍ତ୍ତମାନ ସମୟରେ ରହିଯାଇଛନ୍ତି ଏବଂ ଆଲୋଚନା କରାଯାଉଥିଲା ଯେ ସେମାନେ ଖୁବ୍ ଶୀଘ୍ର ବାହାରି ପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ହମାସ କଥା ନ ମାନିବାରୁ ଇସ୍ରାଏଲ ଆଟାକ୍ କରିଛି ଏବଂ ଗୋଟିଏ ପ୍ରକାର ଅନ୍ଧାରରେ ଅଛି ବର୍ତ୍ତମାନ ସମୟରେ ଯେଉଁ ପଣବନ୍ଦୀମାନେ ରହିଛନ୍ତି।
ନିହାତି ଭାବରେ ଯେତେବେଳେ ବୁଝାମଣା ହେଇଥିଲା, ଏଇଆ ବୁଝାମଣା ହେଇଥିଲା ଯେ ହମାସ ଜଣକୁ ଛାଡ଼ିବ, ତା ପ୍ରତିବଦଳରେ ଇସ୍ରାଏଲ 30 ଜଣକୁ ଛାଡ଼ିବ। ଇସ୍ରାଏଲ ଏଥିରେ ରାଜି ବି ହେଇଥିଲା ଏବଂ ସେତେବେଳେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ବି ହେଇଥିଲେ ଯେ ଜଣକ ବଦଳରେ ଇସ୍ରାଏଲ କିଭଳି 30 ଜଣକୁ ଛାଡ଼ିବ। ବୋଧହୁଏ ଇସ୍ରାଏଲ ଜାଣିଥିଲା ଯେ ହମାସ ପାଖରେ ଆଉ କେହି ନାହାନ୍ତି ବା ଯେଉଁମାନେ ଅଛନ୍ତି ସେମାନଙ୍କୁ ଛାଡ଼ି ପାରିଲା ଭଳିଆ ତା ପାଖରେ ଶକ୍ତି ନାହିଁ, କାରଣ ସେମାନଙ୍କୁ ସେ ମାରିସାରିଛି। ଏବଂ ଇସ୍ରାଏଲରୁ ଯେହେତୁ ପ୍ରେସର ପଡ଼ୁଥିଲା ନିଜ ଜନସାଧାରଣଙ୍କ ଠାରୁ, ନିଜ ନାଗରିକଙ୍କ ଠାରୁ, ସେଇ କଥା ଜଣାଇ ଦେବା ପାଇଁ ଇସ୍ରାଏଲ ଏ ବୁଝାମଣାରେ ରାଜି ହେଇଥିଲା। ଏବଂ ଯାହା ପର୍ଦ୍ଦାଫାଶ ହେଇସାରିଛି, ହମାସ ନିଜେ ସେଇ ଶାନ୍ତି ଚୁକ୍ତିକୁ ଆଗକୁ ବଢ଼ାଇବା ପାଇଁ ରାଜି ହେଲା ନାହିଁ। ହମାସ ନିଜେ କହିଲା ନାହିଁ ଯେ, ହମାସ ନିଜେ କହିଲା ଯେ ଆମେ ଆଉ ଶାନ୍ତି ଚୁକ୍ତିରେ ଆଗକୁ ବଢ଼ିପାରିବୁ ନାହିଁ, ଆମେ ୟାକୁ ଏଣ୍ଡ କରୁଛୁ, ଯେଉଁଥିପାଇଁ ଇସ୍ରାଏଲ ତାପରେ ଘନ ଘନ ଆକ୍ରମଣ କରିଛି। ଗୋଟିଏ ପଟେ ଭିକ୍ଟିମ୍ କାର୍ଡ ଖେଳିବା, ଅନ୍ୟପଟେ ମିଛ ବୁଝାମଣା କରିବା ଏବଂ ଆଉ ଗୋଟେ ପଟେ ନିଜର ଲୋକମାନଙ୍କୁ ଇସ୍ରାଏଲ ହାତରେ ମରିବା ପାଇଁ ଛାଡ଼ିଦେବା, ଏଥିପାଇଁ ହମାସ ହିଁ ସବୁଯାକ ଦାୟୀ ବୋଲି ଯାହା ଜଣାପଡ଼ୁଛି, କାରଣ ହମାସ ନିଜେ ଶାନ୍ତି ଚୁକ୍ତିକୁ ଭଙ୍ଗ କରିଛି।
ଇଏ ପୁରା ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଯେତେବେଳେ ଦେଖୁଛନ୍ତି ଯେ ଗାଜା ଉପରେ ଇସ୍ରାଏଲ ତାର ସବୁଠୁ ବଡ଼ ଆକ୍ରମଣ କରିଛି, ଯେଉଁଥିରେ 300ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା କଥା ମଧ୍ୟ କୁହାଯାଉଛି। ଏବଂ ମୋର ସହଯୋଗୀ ବିକ୍ରମ ଯାହା ଚିତ୍ର ଦେଖାଉଥିଲେ ଯେ ରାତିରେ ଯେଉଁଠି ବିଲ୍ଡିଂ ରହିଛି, ଯେଉଁଠି ଘର ରହିଛି, କିନ୍ତୁ ସକାଳକୁ ସେ ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପ ପାଲଟି ଯାଇଛି। ଏବଂ କୁହାଯାଉଛି ଯେ 300ରୁ ଅଧିକ, ଅର୍ଥାତ୍ 330, 350 ପର୍ଯ୍ୟନ୍ତ ଲୋକଙ୍କର ଜୀବନ ଯାଇଛି। ଏବେ ବି ସେଇ ଘର ଭିତରେ, ଅର୍ଥାତ୍ ଭଗ୍ନସ୍ତୂପ ଭିତରେ କିଏ ଯଦି ରହିଯାଇଛି, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏବଂ ଆପଣ ଏ ଦୁଇଟି ଚିତ୍ର ଦେଖୁଛନ୍ତି, ଗୋଟିଏ ହେଉଛି ରାତିରେ ଆକ୍ରମଣର ଚିତ୍ର ଏବଂ ଅନ୍ୟପଟେ ସକାଳର ଚିତ୍ର ଦେଖୁଛନ୍ତି, ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି ଏବଂ ଲୋକ ରହିଛନ୍ତି ଯେଉଁମାନେ, ସେମାନେ ପରିଜନକୁ ଖୋଜୁଛନ୍ତି ଏବଂ ଉଦ୍ଧାରକାରୀ ଲୋକଙ୍କୁ ମଧ୍ୟ ଖୋଜୁଛନ୍ତି। ବିକ୍ରମ, ଇଏ କଥା ମଧ୍ୟ କୁହାଯାଉଛି ଯେ ଇସ୍ରାଏଲ ଗୋଟିଏ ପ୍ରକାର ତାର ଜିଦ୍ରେ ଅଛି, ହମାସ ମଧ୍ୟ ଜିଦ୍ରେ ଅଛି ଏବଂ ପରବର୍ତ୍ତୀ ସ୍ଥିତିରେ ଇଏ ସମସ୍ତଙ୍କ ମନରେ ଆସୁଛି, ଯଦି ଇସ୍ରାଏଲ ବର୍ତ୍ତମାନ ସମୟରେ ଆଟାକ୍ କରୁଛି ଏବଂ ହମାସ ତା ପରବର୍ତ୍ତୀ ସମୟରେ କ'ଣ ତାର ଟାର୍ଗେଟ ନେବ, ଅର୍ଥାତ୍ କାଉଣ୍ଟର କରିବ?
ଦେଖନ୍ତୁ, 17 ମାସ ହେଲାଣି ଏ ଯୁଦ୍ଧ ଚାଲିଛି ଏବଂ ଫେବୃଆରୀ ମାସରେ ଯେବେ ଏ ଆକ୍ରମଣ ଆରମ୍ଭ ହୋଇଥିଲା ଏବଂ ଯେବେ ହମାସର ଆତଙ୍କବାଦୀମାନେ ଇସ୍ରାଏଲ ଭିତରେ ପଶିକିରି ତାଙ୍କର ପର୍ବ ଚାଲିଥିଲା ବେଳେ ଲୋକମାନଙ୍କୁ ମାନେ କାକୁଡ଼ି କାଟିଲା ଭଳିଆ କାଟିଲେ ଏବଂ ଅନେକ ଲୋକଙ୍କୁ ଅପହରଣ କରି ନେଇ ଆସିଲେ, ସେତେବେଳେ 7 ଦିନ ପର୍ଯ୍ୟନ୍ତ ଇସ୍ରାଏଲ ଶାନ୍ତ ରହିଲା ଏବଂ ଗୋଟେ ଅଲ୍ଟିମେଟମ୍ ଦେଇଥିଲା ଯେ 7 ଦିନ ଭିତରେ ତୁମେ ଆମର ଯେଉଁ ଲୋକମାନଙ୍କୁ ନେଇଛ ତାକୁ ଫେରେଇ ଦିଅ। କିନ୍ତୁ ହମାସ ସେଥିରେ ରାଜି ହେଲା ନାହିଁ। ପରବର୍ତ୍ତୀ ସମୟରେ ଇସ୍ରାଏଲ ସେବେଠାରୁ ଲଗାତାର ଭାବରେ ବୋମ୍ବାର୍ଡମେଣ୍ଟ କରିଚାଲିଛି, ବାରୁଦ ବର୍ଷା କରୁଛି, ପୃଥିବୀରେ କାହା କଥା ଶୁଣୁନାହିଁ, ସତେ ଯେମିତି ରକ୍ତମୁଖା ହେଇଯାଇଛି। ଏବଂ ଏଇ ଯେଉଁ ନରସଂହାର ଚାଲିଛି, ଏ ନରସଂହାରରେ ବର୍ତ୍ତମାନ ଇସ୍ରାଏଲକୁ ରୋକିଲା ଭଳିଆ କାହାର କ୍ଷମତା ନାହିଁ।
କେବଳ ଆମେରିକା ଯଦି ଚାହିଁବ ଏ ନରସଂହାର ରୋକିପାରିବ। କିନ୍ତୁ ଆମେରିକା ବାରମ୍ବାର ହମାସକୁ ଚେତାବନୀ ଦେଇସାରିଛି। ଆପଣ ଜାଣିଥିବେ ଯେ ଜାନୁଆରୀ 20ରେ ଯେବେ ଟ୍ରମ୍ପ ଶପଥ ନେଲେ, ସେବେ ତା ଆସିବା ଆଗରୁ ସେ ସ୍ପଷ୍ଟ କହିଥିଲେ ଯେ ଜାନୁଆରୀ 20 ହେଉଛି ତୁମ ପାଇଁ ଡେଡଲାଇନ୍, ତା ପୂର୍ବରୁ ତୁମେ ପଣବନ୍ଦୀମାନଙ୍କୁ ଛାଡ଼ିଦିଅ। ହମାସ ଶୁଣିଲା ନାହିଁ। ଜାନୁଆରୀ 20ରେ ଆସିବା ପରେ ସେ ତାପରେ ଫେବୃଆରୀ ମାସରେ ଗୋଟେ ଡେଡଲାଇନ୍ ଦେଲେ ଯେ ତୁମେ ଛାଡ଼ିଦିଅ, 20 ପରେ ଆମେ ଆଉ ଶୁଣିବୁ ନାହିଁ। ପୁଣି 20 ପରେ ତ ଶୁଣିଲେନି, ଫେବୃଆରୀ ମାସରେ ବି ଶୁଣିଲେନି। ପୁଣି ଏବେ ରିସେଣ୍ଟଲି ଟ୍ରମ୍ପ ବି କହିଥିଲେ ଯେ ଶୀଘ୍ର ଛାଡ଼, ନହେଲେ ଆମଠାରୁ ଭୟଙ୍କର ଆଉ କେହି ହେବେ ନାହିଁ, ଆମେ ସମ୍ପୂର୍ଣ୍ଣ ହମାସକୁ ଆମେ ବାରୁଦ ଗଦାରେ ପରିଣତ କରିଦେବୁ। ଏବଂ ଏକଥା ସେ ସ୍ପଷ୍ଟ ଭାବରେ କହିଛନ୍ତି ଆଉ ଖୋଲାଖୋଲି ବି କହିଲେ ଯେ ଇସ୍ରାଏଲ ସାଥିରେ ଆମେ ଆରମ୍ଭରୁ ଅଛୁ, ଆଗକୁ ରହିବୁ ଏବଂ ଆଗକୁ ନିଶ୍ଚୟ ଭାବରେ ଆମେ ହମାସର ମୁକାବିଲା, ହମାସକୁ ଧୂଳିସାତ କରିବୁ, ପୃଥିବୀ ପୃଷ୍ଠରୁ ମାନେ ନିପାତ କରିବୁ।
ନିହାତି ଭାବରେ ଯେଉଁ ଚିତ୍ର ମୁଖ୍ୟ ଭାବେ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଇସ୍ରାଏଲ ଯେଉଁ ଆଟାକ୍ କରିଛି, ସେଥିରେ ହମାସରେ ଅର୍ଥାତ୍ ଗାଜାରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ଜୀବନ ଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଚିତ୍ର କ'ଣ ଆସୁଛି, ହମାସ ତାର ପ୍ରତିଜବାବରେ କ'ଣ ଦେଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ବିକ୍ରମ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆସିବା।